ସାଧାରଣ ଲୋକଙ୍କ ହାଲଚାଲ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ଫୋନ୍ କରି ବୁଝୁଛନ୍ତି ବିକାଶର କାମ। ସାଧାରଣ ଲୋକଙ୍କ ସହିତ ଫୋନ୍ରେ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ଟିକିନିକି ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ନିଜେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଫୋନ୍ କରି ସିଧାସଳଖ କଥା ହେଉଛନ୍ତି। ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍କୁଲ ରୂପାନ୍ତରଣ, ମନ୍ଦିର, ବ୍ରିଜ୍ ଆଦି ବିକାଶମୂଳକ କାମ କିଭଳି ଚାଲୁଛି, ସେ ନେଇ ଲୋକଙ୍କ ମତାମତ ନେଉଛନ୍ତି।
ଆପଣଙ୍କ ସ୍କୁଲର କାମ ଚାଲିଛି?
ଆଜ୍ଞା ସାର୍, କାମ ଭଲ ଅଛି।
ଆଜ୍ଞା, ଆପଣଙ୍କ ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି?
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି?
ଆଜ୍ଞା।
ପିଲାମାନେ
ପିଲାମାନେ ବହୁତ ଖୁସି ଅଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ହେଉଛି, ଯେଉଁ ରୂପାନ୍ତରଣ କାର୍ଯ୍ୟ ହୋଇଛି ବିଗତ ଦିନରେ, ତାର ତଦାରଖ କରୁଛନ୍ତି କଥା ହୋଇ ଫୋନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ କଥା ହେଉ, ପଚାରି ବୁଝିଛନ୍ତି ଏ ବାବଦରେ?
ଦୀପ୍ତି, ଦେଖନ୍ତୁ, ଆଜି ଇନଷ୍ଟାଗ୍ରାମରେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଅଞ୍ଚଳ ଲୋକଙ୍କୁ ଫୋନ କରୁଛନ୍ତି ଆଉ ଲୋକଙ୍କ ସହିତ ସିଧାସଳଖ କଥା ହେଉଥିବାର ଦେଖିବାକୁ ମିଳିଛି। କଣ କଥା ହଉଛନ୍ତି, ଯଦି ଆମେ ସେ ଦିଗକୁ ଯିବା, ତାହେଲେ ଆପଣଙ୍କ ଲୋକଙ୍କୁ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆପଣଙ୍କ ଅଞ୍ଚଳରେ ଯୋଉ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିଛି, ଯେମିତି ସ୍କୁଲ ରୂପାନ୍ତରଣ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ବ୍ରିଜ କଥା କୁହନ୍ତୁ, ଏ କାମ ସବୁ ଠିକଠାକ ଚାଲିଛି କି ନାହିଁ, ଆଉ ସରିଲାଣି କି ନାହିଁ। ଆଉ ସେପଟୁ ରେସ୍ପନ୍ସ ମଧ୍ୟ, ଲୋକେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଧାସଳଖ ଫୋନ ପାଉଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଆଉ ସେମାନେ ମଧ୍ୟ ଫିଡବ୍ୟାକ୍ ଦଉଛନ୍ତି। ସିଷ୍ଟମ ରହିଛି, କାରଣ ଆପଣ ଦେଖିବେ ଯଦି ରାଜ୍ୟ ପ୍ରଶାସନ ବିଭିନ୍ନ ରାଜ୍ୟର ବିକାଶମୂଳକ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ମୋ ସରକାର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଲୋକେ ସିଧାସଳଖ ଫିଡବ୍ୟାକ୍ ଦେବେ ଯେ ବାସ୍ତବରେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ରହିଛି ଲକ୍ଷ୍ୟ ରହିଛି, ଯୋଉ ଯୋଜନା ରହିଛି, ତା ଗ୍ରାଉଣ୍ଡରେ କ୍ରିୟାନ୍ୱୟନ ହଉଛି କି ନାହିଁ, ତା ଲୋକେ ହିଁ ସରକାରଙ୍କୁ ଫିଡବ୍ୟାକ୍ ଦେବେ। ଆଉ ସେଇ କ୍ରମରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଡବ୍ୟାକ୍ ନଉଥିଲେ, ସିଧାସଳଖ କଥା ହଉଥିଲେ, ହସ୍ପିଟାଲଠୁ ଆରମ୍ଭ କରିକି ଥାନା ଆପଣ ଦେଖିଥିବେ। ଆଉ ଆଜି ଯୋଉ ଭିଡିଓଟି ପୋଷ୍ଟ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀ ସ୍କୁଲ ରୂପାନ୍ତରଣ ଆପଣ ଦେଖିଛନ୍ତି, ବହୁ ହଜାର ହଜାର ସଂଖ୍ୟାରେ ସରକାରୀ ଯୋଉ ହାଇସ୍କୁଲ ଗୁଡ଼ିକ, ସେଗୁଡ଼ିକ ରୂପାନ୍ତରିତ 5T ମାଧ୍ୟମରେ କରାଯାଇଛି। ତା ସହିତ ବ୍ରିଜ କଥା କୁହନ୍ତୁ, ବ୍ରିଜ ବ୍ୟତୀତ ଆପଣ ଜାଣିଛନ୍ତି ମନ୍ଦିର, ଏସବୁ ନିର୍ମାଣ ଯୋଉ ଗାଁରେ ସବୁ ଚାଲିଛି, ବିଭିନ୍ନ ଅଞ୍ଚଳ ଯୋଉ ଚାଲିଛି, ଗାଁ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି ଆଉ ସେମାନଙ୍କ ଠାରୁ ଫିଡବ୍ୟାକ୍ ନଉଛନ୍ତି। ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ କଥା ହେଇକି ସେମାନଙ୍କ ଠାରୁ ଫିଡବ୍ୟାକ୍ ନଉଛନ୍ତି, ଇଏ ଗୋଟେ ଉତ୍ତରଦାୟିତ୍ୱ ସରକାରର ଗୋଟେ ଲକ୍ଷଣ, ଯୋଉ ଯେ ସରକାର ପ୍ରକୃତରେ ବିକାଶ ହଉଛି କି ନାହିଁ, କାରଣ କେବଳ କାଗଜ କଲମରେ ନା ବାସ୍ତବରେ ତା ଗ୍ରାଉଣ୍ଡରେ ପ୍ରତିଫଳନ ହଉଛି, ଇଏ ସମସ୍ତ କଥା ବୁଝିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ କଥା ହେଇଛନ୍ତି, ବିଭିନ୍ନ କଥା ସେମାନଙ୍କୁ ପଚାରିଛନ୍ତି, ଡେଭଲପମେଣ୍ଟ କଥାକୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଆଉ ତା ସହିତ ଫିଡବ୍ୟାକ୍ ନେବା ଯୋଗୁଁ ଲୋକେ ମଧ୍ୟ ଉତ୍ସାହିତ, କାରଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଫୋନ କଲ୍ ପାଇ ଆଉ ସେମାନେ ମଧ୍ୟ ଉତ୍ସାହିତ, ଆଉ ଯାହା ତାଙ୍କ ଅଞ୍ଚଳରେ ରହିଛି ଡେଭଲପମେଣ୍ଟ କାର୍ଯ୍ୟ, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ପ୍ରୀତିକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଇଏ କେଉଁଠି ନା କେଉଁଠି ବିକାଶମୂଳକ କାର୍ଯ୍ୟ ଯାହା ହୋଇଛି, ରୂପାନ୍ତରଣ କାର୍ଯ୍ୟ ଯାହା ହୋଇଛି, ସେ ବାବଦରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ସହିତ ସିଧାସଳଖ ଫୋନରେ କଥା ହୋଇଛନ୍ତି, ଲୋକମାନେ ମଧ୍ୟ ଫିଡବ୍ୟାକ୍ ଦେଇଛନ୍ତି, ଇଏ ଉତ୍ସାହମୂଳକ ରହୁଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।